ହ୍ୟାଲୋ, ଜୁହାର, ଜୟ ମା ସମଲେଇ ସମସ୍ତଙ୍କୁ। ଆଜିର ନ୍ୟୁ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଅଛି ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ଇଟା ମନ୍ଦିର ମାନେ ବୁଲାବୁଲି କରବାର୍ ଲାଗି ଆମେ ହଜବେଣ୍ଡ ସାଙ୍ଗେ ବାହାରି ଗଲୁନ। ତାପରେ ଗଲା ପରେ ଆପଣମାନଙ୍କୁ ଦେଖାମି କେନ୍ କେନ୍ ମନ୍ଦିର ଗଲୁ। ଆଉ ଆମର୍ ପାଟନାଗଡ଼ର ପାଟନେଶ୍ୱରୀ ସମଲେଶ୍ୱରୀ ମାଙ୍କର ବି ଦର୍ଶନ କର୍ମା। ତ ଯିମା ଚାଲୁନ୍ ଦର୍ଶନ କରବାର୍ ଲାଗି ରେଡ଼ି। ତାପରେ ଗଲୁ ଲକ୍ଷ୍ମୀ ମନ୍ଦିର, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କଲୁ। ଏଠାନେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରି ସାରିକରି ଆଉ ଯିମା ଆମର୍ ବାବା କାଶୀଶ୍ୱର ମନ୍ଦିରକେ। ଆମର ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ହେଇଗଲା ଏଠି। ତାପରେ ଗଲୁ ଏଇଟା ଗ୍ରାମପତି ଦେବତାକେ ଦର୍ଶନ କଲୁ। ଗ୍ରାମପତିଙ୍କର ଦର୍ଶନ ହେଲା ପରେ ସିଆଡ଼େ ଅଛି ଶିବ ମନ୍ଦିର, ବାବା କାଶୀଶ୍ୱର ମନ୍ଦିର ଆଉ ଚଣ୍ଡୀ ମନ୍ଦିର ଅଛି। ତ ପହଲା ମା ଚଣ୍ଡୀ ଦେବୀଙ୍କର ଦର୍ଶନ କଲୁ ଇନ। ପହଲା ତ ମାଙ୍କର ଆଗଲି ଆଦେଶ ନେଇକରି ବାବାଙ୍କର ଦର୍ଶନ କରବାର୍ ଲାଗି ପଶୁଁ। ତାପରେ ନନ୍ଦୀ ବୁନ୍ଦି ଦ୍ୱାରପାଲ ଯେତେ ଥିଲେ ସମସ୍ତଙ୍କର ଦର୍ଶନ ହେଲା। ତାପରେ ବାବାଙ୍କର ଦର୍ଶନ ହେଲା। ତାପରେ ପଲେଇ ଆସିଲୁ ଏଇଟା ପାଟନାଗଡ଼ର ସମଲେଇ ମନ୍ଦିରକେ। ଆଉ ପହଲା ପାଟନେଶ୍ୱରୀ ମାଙ୍କର ଦର୍ଶନ କର୍ମା ଚାଲ। ପାଟନେଶ୍ୱରୀ ମା ଆଉ ସମଲେଶ୍ୱରୀ ମା ଦୁଇ ଜଣ ବହେନ ବହେନ। ତ ଇଥିର ଲାଗି ଇଟା ହେଲେ ବଡ଼ ବହେନ, ଯେନ୍ଟାକି ଆମର୍ ପାଟନେଶ୍ୱରୀ ମା। ତ ପାଟନେଶ୍ୱରୀ ମା ବଡ଼ ବହେନ ହେବା ହେତୁ ଆମେ ଆଗଲି ମାଙ୍କର ଦର୍ଶନ ପାଟନେଶ୍ୱରୀଙ୍କୁ କଲୁ। ତାପରେ ଏନୁ ସମଲେଇ ମାଙ୍କର ବି ମନ୍ଦିର ଯିମା। ତାପରେ ପହଞ୍ଚି ଆସିଲୁ ସମଲେଇ ମାଙ୍କର ମନ୍ଦିରକେ। ଆଉ ଚାଲ ଦର୍ଶନ କର୍ମା, ବହୁତ ଭଲ୍ ଲାଗ୍ବା ଆମର୍ ସମଲେଇ ମାଙ୍କର ଦର୍ଶନ କରି କରି। ଆଉ ଇନ ମନ୍ଦିରକେ ପଶଲା ବେଲେ ଏଠାନେ ଭିଡ଼ିଓ ତ ଏଲାଉ ନି ଥାଏ, ଟିକେ ବାଗିର୍ ଜଷ୍ଟ କରିଦେଲି, କେହି ବି ନି ଥାଇନ୍, ସେଥିର ଲାଗି କରିପାରିଲି। ଆଉ ମୋବାଇଲ କ୍ୟାମେରା ଇନ ଏଲାଉ ନିସେ। ତ ସମଲେଇ ମାଙ୍କର ଟିକେ ଦର୍ଶନ କରୁନ୍ ଆପଣମାନେ। ତ ପୂଜା ପାଠ ସାରିକରି ପୂଜାରୀ ଯେ ଥିଲେ ଇନ, ଆଉ ଡାକି ଦେଇକରି ଦର୍ଶନ ଦର୍ଶନା କଲୁ। ପୂଜା କରି ସାରିକରି ସେନୁ ବି ଯାଉଛୁନ। ତ ଏତ୍କି ଥିଲା, ଆମର୍ ମନ୍ଦିର ବୁଲାବୁଲି କଲୁ, ଭଲ୍ ଲାଗଲା ଆଜି। ଆଉ ବହୁତ ଆଜିର ବ୍ଲଗ୍ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରବେ ଆଉ ଜୟ ମା ସମଲେଇ କମେଣ୍ଟରେ ଲେଖବେ। ଆଜିର ବ୍ଲଗ୍କେ ଇନ ରଖିଦେମା, ଫିର୍ ଘାଏ ଗୁଟେ ବ୍ଲଗ୍ରେ ଦେଖାବା। ଆପଣମାନଙ୍କ ଠାନୁ ବିଦା ନଉଛେଁ, ସେତେବେଲେ ତକ୍ ରହୁଛେଁ। Bye bye.